ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବାମନଘାଟି ଉପଖଣ୍ଡର ସର୍ବପ୍ରଥମ ବହଳଦା ବ୍ଲକର ଯଶୀପୁର ପଞ୍ଚାୟତର ଯଶୀପୁର ଗ୍ରାମରେ 1963 ମସିହାରୁ ରଥଯାତ୍ରା ପାଳିତ ହୋଇଆସୁଅଛି। ଏହି ରଥରେ ପ୍ରଥମେ ବୈଷ୍ଣବ ଜାତିର ସ୍ୱର୍ଗତ ଐଦତ୍ତ ଦାସଙ୍କ ନାମକ ଜଣେ ଧାର୍ମିକ ଲୋକ ଖଣ୍ଡେ ଭଙ୍ଗା ଚାଳିଆରୁ ଆରମ୍ଭ କରିଥିଲେ। ସେତେବେଳେ ଶଗଡ଼ ଗାଡ଼ିରେ ରଥଯାତ୍ରା ହେଉଥିଲା। ଲୋକଙ୍କ ପାଖରୁ ଶଗଡ଼ ଚକ ମାଗି ମାଗି ରଥ ନିର୍ମାଣ କରି ରଥ ଟଣାଯାଉଥିଲା। ପ୍ରଥମେ କେବଳ ଜଗନ୍ନାଥଙ୍କ ମୂର୍ତ୍ତିକୁ ଟଣାଯାଉଥିଲା। ପରେ ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତିକୁ ନିଜେ ଗାଁ ଲୋକ ନିର୍ମାଣ କରି ପୂଜାର୍ଚ୍ଚନା କରି ରଥ ଟାଣୁଥିଲେ। ବହୁ ବର୍ଷ ପରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ ଜଗନ୍ନାଥ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଝଡ଼ାଡିହି ଅଞ୍ଚଳର ଧର୍ମପରାୟଣ ବ୍ୟବସାୟୀ ଦିନେଶ ଦାସ ସେଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଯଶୀପୁରର ଗ୍ରାମୀଣ ରଥଯାତ୍ରା ଓ ବାହୁଡ଼ା ଦେଖିବାକୁ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ତିରିଙ୍ଗି, ବହଲଦା, ଯାତ୍ରା, ଗୋରୁମହିଷାଣୀ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଛୁଟି ଆସିଥିଲେ। ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା। ବାହୁଡ଼ା ଉପଲକ୍ଷେ ଗ୍ରାମ ପଡ଼ିଆରେ ଫୁଟବଲ ଖେଳ, କାତି ଖେଳ ଆୟୋଜିତ ହୋଇଥିଲା। ଆବାଳ ବୃଦ୍ଧ ବନିତା ଅସ୍ଥାୟୀ ମାଉସୀ ମା ମନ୍ଦିର ପାଖରୁ ରଥକୁ ମନ୍ଦିର ପର୍ଯ୍ୟନ୍ତ ଟାଣି ଆଣିଥିଲେ। ସମସ୍ତଙ୍କ ଘର ସମ୍ମୁଖରେ ପୂଜାର୍ଚ୍ଚନା, ହୁଳହୁଳି, ଶଙ୍ଖ ଧ୍ୱନି, ସଂକୀର୍ତ୍ତନ ପ୍ରକମ୍ପିତ ଓ ଭାବମୟ ପରିବେଶ ହୋଇ ଉଠିଥିଲା ଯଶୀପୁର ଗ୍ରାମ। ଶ୍ରଦ୍ଧାଳୁ ମାଙ୍କ ପାଇଁ 10 ଟଙ୍କାର ଅନ୍ନପ୍ରସନ୍ନ ବଣ୍ଟନ କରାଯାଇଥିଲା। ଗାଁ ଲୋକଙ୍କର ଦୁଃଖ, ପ୍ରଶାସନ ଏକ ସ୍ଥାୟୀ ମାଉସୀ ମା ମନ୍ଦିର ନିର୍ମାଣ ଓ ସବୁଠାରୁ ପୁରାତନ ରଥଯାତ୍ରା ପାଇଁ କିଛି ଆର୍ଥିକ ଅନୁଦାନ ଦେଲେ ଭଲ ହୁଅନ୍ତା ବୋଲି ଗଣମାଧ୍ୟମକୁ ଦୁଃଖର ସହ କହିଥିଲେ। ଏହି ଗ୍ରାମରେ ଗୌଡ଼, ଆଦିବାସୀ, ଭୂୟାଁ, ପାତ୍ର ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଅଳ୍ପ ଘର ପିଛା ମାସିକ ଅନୁଦାନରେ ଜଗନ୍ନାଥ ମନ୍ଦିର ପୂଜା ହୁଏ। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ଓ ବାହୁଡ଼ା ସମ୍ପନ୍ନ ହୋଇଥିବାରୁ ରଥ କମିଟି ଅଧ୍ୟକ୍ଷ ତଥା ଯୁବ ସମାଜସେବୀ କମଳାକାନ୍ତ ନାୟକ, ବ୍ଲକ ଅଧ୍ୟକ୍ଷା ଦୀପାଞ୍ଜଳି ସିଂ, ଲାଲମୋହନ ବାରିକ, ଲିପୁ ମହାକୁଡ଼, ନଗେନ୍ଦ୍ର ବାରିକ, ବିଦ୍ୟାଲୋଚନ ମହାକୁଡ଼, ଗୌରୀଶଙ୍କର ପାତ୍ର, ଭରତ ବେହେରା, ସୀତାରାମ ବେହେରା ଏବଂ ରଥ କମିଟି ସଦସ୍ୟ ବୃନ୍ଦ, ଅଞ୍ଚଳବାସୀ ଅକୁଣ୍ଠ ସହଯୋଗ କରିଥିବାରୁ କୃତଜ୍ଞତା ଓ ସାଧୁବାଦ ଜଣାଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।